ଆଧୁନିକ ଯୁଗେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ମୃତ ମହିଳାଙ୍କୁ ବଞ୍ଚାଇବା ଲାଗି ମେଡିକାଲରେ ଫୁକାଝରା। ବରଗଡ଼ ଟାଲପାଲି ପଞ୍ଚାୟତ ଚାଙ୍ଗରିଆ ଗାଁର ଘଟଣା। ବିଧାୟକକୁ ଗିରଫ ଦାବିନେ ମୁହାଁମୁହିଁ ଆଦିବାସୀ ଆର୍ ଓବିସି ସଂଘ। ଆବାର 26 କେ ବିଧାନସଭା ଘେରାଉ କରବା ଓଡ଼ିଶା ଆଦିବାସୀ ସଂଘ। ସିଆଡ଼େ ବିଧାୟକର ସମର୍ଥନେ ଓବିସି ସଂଘର ଶୋଭାଯାତ୍ରା। ବଲାଙ୍ଗୀର ପୁଲିସର କାମ ଉପରେ ବି ଉଠୁଛେ ସୱାଲ। ନୂଆପଡ଼ା ଚାଷୀଙ୍କୁ ଇହାଦେ ବର୍ଷା ଚିନ୍ତା। ବର୍ଷା ଅଭାବନୁ ଚାଷୀଙ୍କର ଜମିନେ ନାଇଁ ଗଡ଼ବାର ଲଙ୍ଗର। ସ୍ୱଳ୍ପ ମିଆଦୀ ଧାନ ଚାଷ କରବା ଲାଗି ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କର ପରାମର୍ଶ। ଆର୍ ଟିକେ ବର୍ଷାତି ରାସ୍ତାଘାଟ ସବୁନେ ପାଏନ୍ ଜମା। ଗନ୍ଧିବାସି ଯାଉଛେ ନାଲି ନର୍ଦ୍ଦମା। ଡ୍ରେନେଜ ସମସ୍ୟା ଲାଗି ବନେ ହଇରାଣ ଧରମଗଡ଼ବାସୀ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦେ ନଜର ପକାମା ପୁରା ଖବର ଉପରେ। ଆଧୁନିକ ଯୁଗେ ଭି ଇହାଦେ କିଛି ଲୋକଙ୍କର ମନେ ରହିଛେ ଅନ୍ଧବିଶ୍ୱାସ। ଜଣେ ମହିଳାଙ୍କର ମଲା ଉତାରୁ ଭି ସେ ବଞ୍ଚିଯିବା ଆସନେ ଗୁଣିଆର ସାହାରା ନେଇଛନ୍ କୁଟୁମ୍ବ ଲୋକେ। ଏନ୍ତା ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ପଦମପୁର ଟାଲପାଲି ପଞ୍ଚାୟତର ଚାଙ୍ଗରିଆ ଗାଁନେ। ଇ ଗାଁର ସପ୍ତଶିଳା ଭୋଇନାର ଜଣେ ମହିଳା ରାତିନେ ଶୋଇଥିଲେ। ହାତେ ଗୋଟେ ବିଷାକ୍ତ ସାପ ଚାବି ଦେବାର ସନ୍ଦେହନେ ପଦମପୁର ଉପଖଣ୍ଡ ଚିକିତ୍ସାଳୟକେ ଆନିଥିଲେ କୁଟୁମ୍ବ ଲୋକେ। ଡାକ୍ତରଖାନାନେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନା ପରିସରନେ ମଲାଦେହ ଥିବାର ଅବସ୍ଥାନେ କୁଟୁମ୍ବ ଲୋକେ ଗୁଣିଆର ସାହାରା ନେଇଥିଲେ। ମହିଳା ଜଣକ ଫେରଘାଇ ଜି ପାରବେ ଇତାର ବିଶ୍ୱାସ ରଖିକିରି ତନ୍ତ୍ରମନ୍ତ୍ରର ସାହାଯ୍ୟ ନେଇଥିଲେ କୁଟୁମ୍ବ ଲୋକେ। ଦେଖୁନ୍ ଗୁଣିଆ କେନ୍ତା ମଲା ଦେହକେ ଫୁକାଝରା କରବାର ସାଙ୍ଗେ ମନ୍ତ୍ର ପାଠ କରୁଛେ। ହେଲେ ଇ ସବୁ ଫେଲ୍ ମାରଲା ଉତାରୁ ଟିକେ ଆଗନୁ ଆନିଥିଲେ ମହିଳା ଜଣକ ବଞ୍ଚି ଯାଇଥିତେ ବୋଲିକିରି କୁଟୁମ୍ବ ଲୋକଙ୍କୁ ଗୁନୁଆ କହିଥିବାର ଜଣାପଡ଼ିଛି।
ସେ ଆସିଲା ବେଳକୁ ତାଙ୍କର ସ୍ତ୍ରୀର ମୃତ୍ୟୁ ହେଇଯାଇଥିଲା। ଆଉ ସେ କହୁଥିଲେ କି ରାତିରେ କିଛି ବିଷାକ୍ତ ଜିନିଷ ତାଙ୍କ ହାତରେ ବା କାମୁଡ଼ି ଦେଇଛି, ସେଥିପାଇଁ ସେ କହୁଥିଲେ, ସେଥିପାଇଁ ସେ ମୃତ୍ୟୁ ହେଇଛି ବୋଲି କହୁଥିଲେ। କିନ୍ତୁ ମୁଁ ଦେଖିଲା ବେଳକୁ କୌଣସି ବାଇଟ୍ ମାର୍କ ନଥିଲା ହାତରେ ନା ଗୋଡ଼ରେ, କେଉଁଠି ବି ନଥିଲା। କିନ୍ତୁ ରାଇଟ୍ ପାପୁଲିରେ ଗୋଟେ ସ୍ୱେଲିଂ ଥିଲା, ମେ ବି କିଛି ହେଇଥାଇପାରେ। ଏଇ ଡାଉଟ୍ରେ ଆମେ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ପୋଲିସକୁ ଇନଫର୍ମ କରିଦେଇଛୁ।
ବିଜେଡି ବିଧାୟକର ଦବଙ୍ଗଗିରି ଉତାରୁ ବଲାଙ୍ଗୀର ଜିଲ୍ଲାନେ ଜୋର ହେଉଛି ଆନ୍ଦୋଳନ। ବିଧାୟକର ସମର୍ଥନେ ଓବିସି ସଂଘ ରାଜରାସ୍ତାକେ ଉତରିଥିବାର ବେଲେ ବିଧାୟକର ଗିରଫ ଦାବିନେ ଆନ୍ଦୋଳନକେ ଜୋରଦାର କରିছে ଆଦିବାସୀ ସଂଘ। ଏନ୍ତାକି ଆଇବାର 26 ତାରିଖ ବିଧାନସଭା ଘେରାଉ ଡାକରା ଦେଇଛେ ସଂଘ। ସିଆଡ଼େ ସବୁ ପ୍ରାଥମିକ ତଦନ୍ତ ସରିଯାଇଥିଲେ ବି ପୁଲିସ ପ୍ରଶାସନର କେନ୍ସି କାର୍ଯ୍ୟାନୁଷ୍ଠାନ ହେଉନାଇଥିବାନୁ ଇହାଦେ ମୁହାଁମୁହିଁ ହେଇଛନ୍ ଭିନ୍ନ ଭିନ୍ନ ଗୋଷ୍ଠୀ ଆର୍ ସମ୍ପ୍ରଦାୟ। ଆଇବାର 26 ତାରିଖ ବିଧାନସଭା ଘେରାଉ କରବେ ଓଡ଼ିଶା ଆଦିବାସୀ ସଂଘ। ହେଥିର୍ଲାଗି ବଲାଙ୍ଗୀର ସହରେ ହେଇଥିଲା ଆଦିବାସୀ ନେତାଙ୍କର ମିଲି। ରାଜଧାନୀନେ ବହୁ ସଂଖ୍ୟାତି ଆଦିବାସୀ ସଶସ୍ତ୍ର ଶୋଭାଯାତ୍ରା କରବେ। ସେଥିର୍ଲାଗି ବ୍ଲୁପ୍ରିଣ୍ଟ ତିଆର କରୁଛନ୍ ତୁଙ୍ଗ ଆଦିବାସୀ ନେତା। ଏନ୍ତାକି ଆଦିବାସୀ ସଂଘ ସାଙ୍ଗେ ଆଲୋଚନା ଉତାରୁ 3 ଦିନ ଭିତରେ ବିଧାୟକକୁ ଗିରଫ କରବାର ଲାଗି ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଇବତକର ଏସ୍ପି କାର୍ଯ୍ୟକାରୀ କରୁନାଇଥିବାନୁ ସୱାଲ ଉଠେଇছে ଆଦିବାସୀ ସଂଘ। ଖାଲି ସେତ୍କି ନୁହେଁ, ସେ ବିଧାୟକର ବିରୋଧରେ ସବୁ ପ୍ରମାଣ ଥିଲେ ବି ଶାସକ ଦଳର ହେଇଥିବାନୁ ଗିରଫ କରାଯାଉନାଇଥିବାର ଅଭିଯୋଗ କରିছে ସଂଘ।
ଏଇଟା ରାତି ରାତା ଛପା ଛପି କରା କରିଛନ୍। ମାନେ କିଏ କରିଛେ? ନା ଏଇଟା ଓବିସି କରିଛନ୍, ନା ଗଣା ସମାଜ କରିଛନ୍, ନା ଆଦିବାସୀ କରିଛେ। ଏଇଟା ବିଜେଡି ବାଲା କରିଛନ୍ ଆଜ୍ଞା, ବିଜେଡି କର୍ମୀ ମାନେ। ଏଇଟା ହଉଛି ସରୋଜ ମେହେର ପ୍ରଯୋଜିତ ସବୁ କାର୍ଯ୍ୟକ୍ରମ ଆଜ୍ଞା। ଏଇଟା ଯେହେତୁ ଶାସକ ଦଳର ବିଧାୟକ, ସେଥିପାଇଁ ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି ଆର୍ ଗିରଫ ନାଇଁ ହେବା।
ଓବିସି ମଞ୍ଚ ତରଫରୁ ହେଇଥିବା ର୍ୟାଲିରେ ଆମର କୌଣସି ପ୍ରକାର ସମର୍ଥନ ନଥିଲା। କେହି ଜଣେ ଅନଧିକାର ବ୍ୟକ୍ତି ସେଇଟାକୁ ବ୍ୟବହାର କରିଥିବାର ଆମର ଦୃଷ୍ଟିଗୋଚର ହେଲା। ତେଣୁକରି ଆମେ ବର୍ତ୍ତମାନ ବି ତଦନ୍ତ କରୁଛୁ, ଆଉ ତଦନ୍ତରେ ଜଣାପଡ଼ିଲା ପରେ ନିଶ୍ଚିତ ଭାବରେ ତାଙ୍କର ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିବୁ।
ସିଆଡ଼େ ବିଧାୟକର ସମର୍ଥନେ ଗଲା 21 ତାରିଖ ଓବିସି ମଞ୍ଚ ଉଧେ ପାଟନାଗଡ଼େ ଶୋଭାଯାତ୍ରା ବାହାରିଥିଲା। ଆର୍ ଇ ଆନ୍ଦୋଳନରେ ଲକ୍ଷେ ଘର ଗଣା ସମାଜ ଆର୍ ପାଟନାଗଡ଼ ଆଦିବାସୀ ସଂଘର ବ୍ୟାନର ଲଗାଯାଇଥିବାନୁ ଏଟାକେ ବିରୋଧ କରିଛେ ଜିଲ୍ଲା ଆଦିବାସୀ ଆର୍ ଲକ୍ଷେ ଘର ଗଣା ସମାଜ। ବିଧାୟକ କିଛି ଦଳୀୟ କର୍ମୀଙ୍କୁ ଆଦିବାସୀ ବନେଇକରି ଶୋଭାଯାତ୍ରାନେ ସାମିଲ କରିଥିବାର ଅଭିଯୋଗ କରିଛେ ସଂଘ। ହେଲେ ଏ ବାବଦେ ବଲାଙ୍ଗୀର ଏସ୍ପିଙ୍କର କେନ୍ସି ପ୍ରତିକ୍ରିୟା ମିଳି ନାଇଥିବାର ବେଲେ ଜବାବ ରଖିଛେ ପାଟନାଗଡ଼ ଓବିସି ମଞ୍ଚ।
ଆରେଷ୍ଟ ନି କରବାର୍, ସେଥିର୍ଲାଗି ଏଟା ନିଶ୍ଚୟ କାହାର ଚାପ ଅଛି। ତ ଯେ ଚାପ ପ୍ରୟୋଗ କରୁଛି ତାକେ ବି ଇନ ତଦନ୍ତର ପରିସରଭୁକ୍ତ କରାଯାଉ। ନାଇଁ 26 ତାରିଖ ପୁରା ଫାଇନାଲ, 26 ତାରିଖ ଆନ୍ଦୋଳନ ହେବା, ବିଧାନସଭା ଘେରାଉ ହେବା, ଭୁବନେଶ୍ୱରରେ ମହାରାଲି ହେବା।
ଓବିସି ମଞ୍ଚରୁ ଡାକରା ଦିଆଯାଇଥିଲା ଏବଂ ଓବିସି ମଞ୍ଚ ର୍ୟାଲିରେ ଅନ୍ୟାନ୍ୟ ବର୍ଗର ବି ଜନସାଧାରଣଙ୍କୁ ବି ଆହ୍ୱାନ ଦିଆଯାଇଥିଲା ସାମିଲ ହେବାର ଲାଗି, ଯେନ୍ ଇସ୍ୟୁକେ ନେଇକରି ସମର୍ଥନ କରବାର ଲାଗି। ସେଥିରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ଲୋକ ଆସିଥିଲେ, ଓବିସି ମଞ୍ଚର ଲୋକ ବି ଆଇଥିଲେ, ଏସଟି ଲୋକ ବି ଆଇଥିଲେ, ଏସସି ଲୋକ ବି ଆଇଥିଲେ, ଜେନେରାଲ ଲୋକ ବି ଆସିଥିଲେ।
ବିଧାୟକଙ୍କୁ ଗିରଫ ଦାବିନେ ଜୋରଦାର ହଉଛେ ଆନ୍ଦୋଳନ, ହେଲେ ଅଏତକା ଟିକେ ଚୁପଚାପ ରହୁଛେ ପ୍ରଶାସନ। ସତେ ଯେନ୍ତା ଇନେ ଅଟକି ଯାଇଛେ ଆଇନ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପହଲେ ବ୍ୟାଙ୍କ ମ୍ୟାନେଜର କହି ଫୋନ କଲ୍ ଆର୍ ତାରୁ ତାରୁ ଗ୍ରାହକର ଆକାଉଣ୍ଟନୁ ଟଙ୍କା ଗାୟବ। 50,000 ଟଙ୍କା ଗାୟବ କରି ନେଇଛନ୍ ବଦମାସ। ଏନ୍ତା ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମେଣ୍ଡାମାଲ ଗାଁନେ। ଇ ଗାଁର ଗୋବିନ୍ଦ ଖେତିଙ୍କୁ ଗଲା 15 ତାରିଖନେ ଗୋଟେ ଅଚିହ୍ନା ନମ୍ବରନୁ ଫୋନ କଲ୍ ଆସିଥିଲା। ଜୁଆନ ଜଣକ ନିଜକେ ବ୍ୟାଙ୍କ ମ୍ୟାନେଜର ବୋଲି କହିବାର ସାଙ୍ଗେ ଆଧାର ନମ୍ବର, ଏଟିଏମ୍ ନମ୍ବର ଆର୍ ଓଟିପି ନାଇଁ ଦେଲେ ଆକାଉଣ୍ଟ ବନ୍ଦ ହେଇଯିବା ବୋଲି କହିଥିଲା। ଗୋବିନ୍ଦ ସବୁ ସୂଚନା ଦେଲା ଉତାରୁ ତାଙ୍କର ଆକାଉଣ୍ଟନୁ 50,000 ଟଙ୍କା ଗାୟବ ହେଇଯାଇଥିବାର ସେ ଅଭିଯୋଗ କରିଛନ୍। ଏନେକରି ବ୍ୟାଙ୍କ ସାଙ୍ଗେ ପୁଲିସନେ ସେ ଅଭିଯୋଗ କରିଛନ୍।
ଜଣେ ଅଜଣା ଲୋକ ଫୋନ୍ କଲା ମୋର ଫୋନ୍କେ, ଯେ ସେ କହିଲା ଯେ ମୁଇଁ ବ୍ୟାଙ୍କ ମ୍ୟାନେଜର୍ କହୁଛେଁ, ତୁମର ATM card ଖାତା କଟିଯିବା, ଆଧାର ନମ୍ବର ଆର୍ ATM ନମ୍ବରଟା କହିଦିଅ, 15 ଦିନ ଉତାରୁ ଫଟୋ ଯୋଡ଼େ ପଠେଇଦେବ ଯେ ସେଟା ତୁମର ଖାତା ଚଲବା, ଅସୁବିଧା ନାଇଁ ହୁଏ। ମେସେଜ୍ ଯେତେବେଲେ ଆଇଲା, ମୁଇଁ ଜାଣିଲି ଯେ ମୋର୍ ଖାତାରୁ ପଇସା କଟିଗଲା।
ହଁ, ସେ ଆସି ରିପୋର୍ଟ କରିଛନ୍ତି। ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ତାଙ୍କୁ ଫୋନ୍ ମାଧ୍ୟମରେ କିଏ ଜଣେ ତାଙ୍କୁ ନମ୍ବର ପଚାରିଥିଲେ, ସେ ତାଙ୍କର ନମ୍ବର OTP number share କରିଦେଇଥିବାରୁ ତାଙ୍କ ଖାତାରୁ ପଇସା ୱିଡ୍ର କରି ନେଇଛନ୍ତି। ଆଉ ଏଇଟା ତଦନ୍ତ ଚାଲିଛି।
ରାଜଗାଙ୍ଗପୁର କୁନୁମୁର ଛକ ରାସ୍ତା ତରାନେ ଠିଆଡ଼ ହେଇଥିବାର ଗୋଟେ ଟ୍ରକ୍ନୁ ଅଚିହ୍ନା ଲୋକର ମଲାଦେହ ଉଦ୍ଧାର ହେଇଛେ। ସୂଚନା ହିସାବେ ଛତିଶଗଡ଼ ନମ୍ବର ଥିବାର ଇ ଟ୍ରକ୍ଟା 22 ତାରିଖନୁ ରାସ୍ତା ଉପରେ ଠିଆ ହେଇଥିବାର ବେଲେ ଟ୍ରକ୍ଟା ଗନ୍ଧବାରନୁ ସ୍ଥାନୀୟ ଲୋକେ ଆସି ଟ୍ରକ୍ର କବାଟ ଖୋଲି ମଲାଦେହକେ ଦେଖବାରକେ ପାଇଥିଲେ ଆର୍ ସାଙ୍ଗେ ସାଙ୍ଗେ ପୁଲିସକେ ଖବର ଦେଇଥିଲେ। ଟ୍ରକ୍ନୁ ମିଲିଥିବାର କାଗଜପତ୍ର ହିସାବେ ଛତିଶଗଡ଼ନୁ ଜିନିଷ ନେଇକରି ରାଉରକେଲା ଯାଉଥିଲା ଇ ଟ୍ରକ୍। ତେବେ ଟ୍ରକ୍ ଡ୍ରାଇଭରଙ୍କର ପତା ମିଲୁ ନାଇଥିବାର ବେଲେ ତଦନ୍ତ ଜାରି ରଖିଛେ ରାଜଗାଙ୍ଗପୁର ପୁଲିସ। ଟିକେ ରୋଚେ ବର୍ଷା ହେଲା ଉତାରୁ ବର୍ଷାର ଆର୍ ଦେଖା ନାଇଁ। ସିଆଡ଼େ ଯେ ଚାଷବାସ କରବାର ସମୟ ନେଇଗଲାନ। ଧାନ ବୁନି ସାରିଛେ ଚାଷୀ, ହେଲେ ବର୍ଷା ନାଇଁ ହେବାନୁ ଜମିନେ ନାଇଁ ଗଡ଼ବାର ଲଙ୍ଗଲ, ଯାହାକେ ନେଇକରି ମରୁଡ଼ି ଆଶଙ୍କାନେ ନୂଆପଡ଼ା ଜିଲ୍ଲାର ଚାଷୀ। ଚାଷୀ ବିହନ ବୁନି ଚାଷମୂଲ କରବାର ଲାଗି ଜଲ୍ଦି ଜଲ୍ଦି କାମ ଉସରୁଛି, ହେଲେ ଟିକେ ରଚେ ବର୍ଷା ଉତାରୁ ଆର୍ ବର୍ଷାର ଦେଖା ନାଇଁ, ଯାହା ଲାଗି ନୂଆପଡ଼ା ଚାଷୀଙ୍କର ଚାଷ ଜମିନେ ନାଇଁ ଗଡ଼ବାର ଲଙ୍ଗଲ। ଇହାଦେ ବି ଜିଲ୍ଲାନେ ଅସହ୍ୟ ତାତି ଲାଗି ରହିଛେ। ଆକାଶେ ଖାଲି ବାଦଲ ଦିଶୁଛେ, ହେଲେ ବର୍ଷା କାଇଛେ ଯେ କିଏ ଜାନେ, ଯାହା ଲାଗି ଚାଷ କାମ ଗୋଟେ ପ୍ରକାର ଠପ୍ ହେଇ ପଡ଼ିଛେ।
ଏ ବର୍ଷ ପାଣି ଟିକେ କମ୍ ଅଛି। ଗଲା ବର୍ଷ ବର୍ଷା ଏଟା ଧାନ ସବୁ ଗଜା ହେଇଥିଲା ନା, ଏ ବର୍ଷ ଲାଗି ନଙ୍ଗଲ ବି ନି ଗଡ଼ବାର୍ ତାର୍। ଜୁନ୍ 15-16କେ ଆସିଗଲା ମୌସୁମୀ ବେଲେ ଅଖରି ଯାଏସି। ଏବେ ତ 15-16 ହେଲା ବି ବର୍ଷା ନାଇଁ ହେବାର୍। ଚାଷୀ ଲୋକ ତ ଏଟା ଘଗରା ବାଟା ନିଶ୍ଚୟ ବୁନବାଟେ ନା।
ପେନ୍ ବର୍ଷା କିଏ ଜାନି ବୁଆ କେନ୍ତା ହେବା ଯେ। ଏଇଟା ତ ଯା ବର୍ଷେ ବୁନି ବୁନା ସାରିଥାଉଁ ନା, ଇ ବର୍ଷ ପେନ୍ ନି, ବର୍ଷା ନି, କିଛି ନି ହେବାର୍, ନଙ୍ଗଲ ନି ଗଡ଼ବାର୍। ଏନ୍ତା କରୁସନ୍ ଯେ ବିହାନ ପାଚଲ୍ ଏମିତି ବୁନି ଦେଇସୁଁ ଖୋଜି ଢୁଣି କରି, ଆର୍ ଏଇଟା କେନ୍ତା ପେନ୍ ବର୍ଷା ହେବାର୍ ନି।
ଇ ବରଷ ଜିଲ୍ଲା କୃଷି ବିଭାଗ 1,03,839 ହେକ୍ଟର ଧାନ ଚାଷ ଆର୍ 9,339 ହେକ୍ଟର ଅଣଧାନ ଚାଷର ଲକ୍ଷ୍ୟ ରଖିଛେ। ଇବତକର ଚାଷୀଙ୍କୁ 9,331 କ୍ୱିଣ୍ଟାଲ ବିହନ ଭି ଯୋଗାଇ ଦିଆଯାଇଛି। ହେଲେ ବର୍ଷାର ଅଭାବ ଦେଖାଦେବାନୁ ମଡି ଆଶଙ୍କାନେ ଚାଷୀ। ସିଆଡ଼େ କମ୍ ବୃଷ୍ଟିପାତକେ ନଜରରେ ରଖିକରି ଦୀର୍ଘମିଆଦୀ ଧାନ ଚାଷ କରବାର ବଦଲେ ସ୍ୱଳ୍ପ ମିଆଦୀ ଧାନ ଚାଷ କରବାର ଲାଗି ପରାମର୍ଶ ଦେଇଛନ୍ ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ବିଲକୁଲ ନି ନା ଆଜ୍ଞା, ଏଇଟା ତ ନଙ୍ଗଲ ବି ନି ଗଡ଼ବାର ଆଜ୍ଞା। ହଁ, ଆଉ ଦୁସରା ବର୍ଷ ଖଣ୍ଡେ ବଢ଼ିଆ ବର୍ଷା ବି ହଉଥିଲା, ତ ବର୍ଷା ପାଗ ବି ନି ନା ଏସୁ। ସବ୍ ନଙ୍ଗଲ ମାନେ ସବ୍ ଖଡ଼ ଖାଡ଼ ଗୁଡ଼ ଘାଡ଼ କରୁଛି। ଭରସା ତ ହେବାର କଥା ଆଜ୍ଞା, ହେବାର ଲାଗି ତ ଏତ୍କି ଚାଷୀ କରୁଛୁ ଆଜ୍ଞା, ସବ୍ ଚାଷ ବା ଏସବୁ ବି କେନ୍ତା କରୁଛି ତ ଆଜ୍ଞା ଜଣା ନି ପଡ଼ବାର ତାଲା। ବର୍ଷା ତ ଏତ୍କି ଦିନ ହେବାର କଥା।
ନାଇଁ, ବର୍ତ୍ତମାନ ଆମେ ଯେହେତୁ ଆମେ ଏଠି ଦେଖିଲୁଣି ଯେ ବିଗତ 4 ବର୍ଷ ହେଲା ମରୁଡ଼ି ହେଉଛି, ଆମେ ତାଙ୍କୁ ଆଉ ଅଧିକ ଦିନ ଧାନ ନ କରିବା ପାଇଁ ପରାମର୍ଶ ଦେଉଛୁ ଏବଂ ଆମେ ମ୍ୟାକ୍ସିମମ୍ 120 ଦିନରୁ 130 ଦିନ ଭିତରେ ଲିମିଟ୍ ରଖିବା ପାଇଁ ତାଙ୍କୁ କହୁଛୁ ଏବଂ ସେଇ ହିସାବରେ ଆମେ ଧାନ ସପ୍ଲାଇ ବି କରିଛୁ। ଆଉ ଯେଉଁଟା ଅଧିକ ଖାଲ ଜମି, ସେଠି ଆମେ 150 ଦିନ, 160 ଦିନ ଧାନ କରିବା ପାଇଁ କହୁଛୁ ତାଙ୍କୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସରବାରକେ ଯାଉଛେ ଧାନ ଠୁଲ ପ୍ରକ୍ରିୟା ଆର୍ କିଛି ଦିନ ଉତାରୁ ସରବା ଧାନ କିନା। ତେବେ ଇହାଦେ ଭି ମଣ୍ଡିନେ ପଡ଼ି ରହିଛେ ଶହ ଶହ ଧାନ ବସ୍ତା। ବର୍ଷାନେ ଭିଜି ଖୟତ ହେଉଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଧାନ। ଏନ୍ତା ସମସ୍ୟା ଭିତରେ ଦିନ ବିତଉଛନ୍ ବରଗଡ଼ ଜିଲ୍ଲାର ଚାଷୀ। ଜିଲ୍ଲାର ଅତାବିରା, ବରଗଡ଼, ପଦମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନ ମଣ୍ଡିନେ ଗଲା ମେ 10 ତାରିଖନୁ ରବି ଋତୁ ଧାନ ଠୁଲ ପ୍ରକ୍ରିୟା ମୂଲ ହେଇଥିଲା। ଆଏବାର ଜୁନ୍ 25 ତାରିଖ ଧାନ କିନା ପ୍ରକ୍ରିୟାର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ଇତାର ଭିତରେ ଧାନ କିନା ପ୍ରକ୍ରିୟା ଶେଷ ନାଇଁ ହେଇଥିବାନୁ ଚିନ୍ତା ନିହାଦେ ଚାଷୀ। ଏନ୍ତାକି ମୌସୁମୀ ବର୍ଷାନେ ଧାନ ଗଜା ହେଇଯାଇଥିବାର ବି ଅଭିଯୋଗ ହୋଇଛେ। ରିପୋର୍ଟ ହିସାବେ ବରଗଡ଼ ଜିଲ୍ଲାନେ ଇବତକର 52,24,000 କ୍ୱିଣ୍ଟାଲ ଧାନ କିନା ଯାଇଛେ। ଇହାଦେ ବି 3.5 ଲାଖ କ୍ୱିଣ୍ଟାଲ ଧାନ ୟାର୍ଡନେ ପଡ଼ି ରହିଛେ। ସିଆଡ଼େ ଚାଷୀଙ୍କର ଧାନ କିନାଯିବା, ଉଦା ଧାନ ବି ଉଠାଯିବା ବୋଲି କହିଛନ୍ ଜିଲ୍ଲାପାଳ।
ସେଟା ଯେତ୍କି ପଇସା ନା ଉଠଲା ନା ଉଠଲା, ଫେର୍ ଯେତ୍କି ଘରେ ଥିଲା ସାଙ୍ଗେ ସାଙ୍ଗେ ଗୋଟେ ଦିନେ ପକ, ନାହେଲେ ମାର୍କେଟ ବନ୍ଦ ହେବା ବୋଇଲେ। କାଲି ଯେତ୍କି ଥିଲା ବାକିଟା ସବୁ ପକେଇ ନେଇଛୁ। ଧାନ ନା ଉଠବା, ବର୍ଷା ହେଇଗଲା, ସବୁ ଭିଜି ଯାଇଛି। ଆର୍ ଧାନ ଉଠ ବୋଲି କହିଲା ବେଳକେ ମାର୍କେଟ ଇଟା ନା କାଟବାର୍ ଟେକ୍ ନେନ ବୋଲଛନ୍। ଆର୍ ନା ହେବାର୍, ସବୁ ଧାନ ଭିଜି ଗଲାନ। ଫେର୍ ଆର୍ ଘରେ ତଥାପି ଆର୍ ଧାନ ଅଛି ତେଲେ ଘରେ। ଆମକୁ 10-15 ଦିନ ଟାଇମ୍ ଦଉନ୍ ଯେ ଆମେ ସବୁ ଧାନ ପାର କରିପାରମୁ।
ମୁଇଁ 20 ଦିନ ପାସ୍କି ହେଲାନ ଧାନ ଆନିକରି ଇନୁ ପକେଇଛେଁ। ମୋର୍ ଧାନ ଏତ୍କି ଦିନ ହେଲାନ ନା ଉଠବାର୍। ମୁଇଁ ସବୁଦିନେ 2 ଦିନ 4 ଦିନ ଛାଡ଼ି କରି ଘାଏ ଘାଏ ଆଉଛେଁ। ଏ ମାର୍କେଟର ଯେତ୍କି ଲୋକ୍ ଅଛନ୍, ସେ ତାକୁ ସେ ଅଫିସର ମାନେ ଇ ଯେନ୍ ନୌକରିଆ ମାନେ ଯାହା ଅଛନ୍, ତାହାକୁ କହୁଛେଁ। ସେମାନେ ବୋଲଛନ୍ ହଁ ଉଠବା ଉଠବା ବୋଲଛନ୍। ମୁଇଁ ଆଉଛେଁ ଆର୍ ଯାଉଛେଁ, ଖାଲି ନା ଉଠବା।
ଏ ବର୍ଷ ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 52,24,000 କ୍ୱିଣ୍ଟାଲ ଧାନ ଗଲାକାଲି ସନ୍ଧ୍ୟା ସୁଦ୍ଧା କିଣି ସାରିଛୁ। ଆଉ ବିଭିନ୍ନ ମାର୍କେଟରେ ଆମର ପାଖାପାଖି 8 ଲକ୍ଷ ପ୍ୟାକେଟ୍ ଧାନ ପଡ଼ିଛି, ଯେଉଁଟାକି ପାଖାପାଖି 3.5 ଲକ୍ଷ କ୍ୱିଣ୍ଟାଲ ଧାନ ହେବ। ଆମେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ ସେଥିପାଇଁ ମାଗିଛୁ। ଗଲା ବର୍ଷ ଆମେ 48 ଲାଖ ଧାନ, 48 ଲାଖ କ୍ୱିଣ୍ଟାଲ ଧାନ କିଣିଥିଲୁ। ତା ତୁଳନାରେ ଏ ବର୍ଷ 4.5 ଲକ୍ଷ ଅଧିକ ଧାନ କିଣି ସାରିଲା ପରେ ମଧ୍ୟ ମାର୍କେଟ ୟାର୍ଡ଼ରେ 3 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ, କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ତେଣୁ ଆମେ ପଦକ୍ଷେପ ନେଉଛୁ, ଆସନ୍ତା 3 ଦିନ ଭିତରେ ତାକୁ ଆମେ କମ୍ପ୍ଲିଟ୍ କରିବୁ। ସେଥିପାଇଁ ଆମେ ଗଲା 20 ତାରିଖରୁ ଆରିଭାଲ ମାର୍କେଟ ୟାର୍ଡ଼ରେ ବନ୍ଦ କରିଛୁ ଏବଂ ସେଇ ଅନୁସାରେ ଆମେ ପଦକ୍ଷେପ ନେଉଛୁ, ଯେମିତି ଯେଉଁ ଧାନ ଅଲରେଡ଼ି ମାର୍କେଟରେ ପହଞ୍ଚି ସାରିଛି ସେଗୁଡ଼ିକ ଠିକ୍ ଭାବରେ ଉଠିବ, ଚାଷୀମାନେ ଯେମିତି କ୍ଷତିଗ୍ରସ୍ତ ହେବା ନାହିଁ, ଧାନ ଗୁଡ଼ିକ ଆଫେକ୍ଟେଡ଼।
ପାଟନାଗଡ଼ ସଇଁତଲା ଟିକରାପଡ଼ା ଗାଁନେ ଲାଖ ଟଙ୍କାର କେନ୍ଦୁ ଗଛ କାଠ ଜବତ ହେଇଛେ। ଟିକରାପଡ଼ା ଗାଁର ମୁଡ଼େ ଥିବା ନଦୀ ପାଶେ ଗଛ ରଖାଯାଇଥିବାର ଖବର ପାଇକରି ସଇଁତଲା ବନ ବିଭାଗ ଆର୍ ପାଟନାଗଡ଼ ବନ ବିଭାଗ ମିଶିକରି ଚଢ଼ାଉ କରିଥିଲେ। ଚଢ଼ାଉ ବେଲେ 80 ଖଣ କାଠ ଯାଇଥିବାର କେନ୍ଦୁ କାଠ ଜବତ କରିଥିଲା। ଇତାର ଦାମ ପାଖାପାଖି 2,40,000 ଟଙ୍କା ହେବା। ସେନ୍ତା ପାଟନାଗଡ଼ ବ୍ଲକ ଭରତବାହାଲ ପାସୁ ପାଟନାଗଡ଼ ବନ ବିଭାଗ 10 ଚକିଆ ଟ୍ରକ୍ ନେ କାଠ ଛତିଶଗଡ଼ ଯାଉଥିବାର ବେଲେ ବନ ବିଭାଗ ଚଢ଼ଉ କରି ଧରିଥିଲା। ଇ କାଠର ମୂଲ୍ୟ 2 ଲାଖ ଟଙ୍କା ହେବା ବୋଲିକରି ବନ ବିଭାଗ ନୁ ଜଣାପଡ଼ିଛି।
ଦିନବେଳା ଆମର ଟିକରାପଡ଼ା ଲାନ୍ତ ନଦୀ ଖଣ୍ଡିରେ 80 ଗଣ୍ଡି କେନ୍ଦୁ କାଠ, ଯାହାର ଆନୁମାନିକ ବଜାର ମୂଲ୍ୟ 2,40,000 ଟଙ୍କା ହେବ, ତ ସେଇଟା ଆଣିକିରି ଚୋରା ଚାଲାଣ ପାଇଁ ରଖିଥିଲେ। ଇତି ଅବସରରେ ଆମେ ତାକୁ ସିଜ୍ କରି ମାଲଟିକୁ ଆମେ ଟଣିକିରି ଆମର ହେଫାଜତରେ ରଖିଛୁ। ଭରତବାହାଲ ଗାଁରେ କୁର୍ଡୁ କାଠ, କୁର୍ଡୁ ଗୋଟେ କାଠ ଯେଉଁଟାକି ମୂର୍ତ୍ତି ତିଆରି ହେଉଛି, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ବଜାର ରେଟ୍ ଦର ବହୁତ ଅଧିକା ଅଛି, ସେ ବି ପାଖାପାଖି 2 ଲକ୍ଷ ଟଙ୍କା ହେବ ଏବଂ ସାଙ୍ଗରେ ଗୋଟେ 10 ଚକିଆ ଟ୍ରକ୍ ଲୋଡ଼ିଂ ସମୟରେ ଆମେ ତାକୁ ଜବତ କରିଛୁ।
ବେଆଇନ ମଦ ବିକ୍ରିକେ ବନ୍ଦ କରବା ଲାଗି ଅଟା ଭିଳେ ସୁବର୍ଣ୍ଣପୁର ଡୁଙ୍ଗରିପାଲି ସିଆଲି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମଦ ବିକ୍ରି ଲାଗି ଗାଁନେ ସାମାଜିକ ଆର୍ ପାରିବାରିକ ସମସ୍ୟା ବଢୁଛେ। ଏନେକରି ବାରମ୍ବାର ଅଭିଯୋଗ ଉତାରୁ ବି କେହି ଶୁନି ନାଇଥିବାନୁ ଶେଷେ ଗାଁର ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ଅବକାରୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରିଛନ୍। ଆଗକେ କାରବାର ବନ୍ଦ କରା ନାଇଁ ଗଲେ ମହିଳାମାନେ ଆନ୍ଦୋଳନ କରବାରକେ ଧମକ ଦେଇଛନ୍। ସିଆଡ଼େ ଇ ବାବଦେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ଖୁଚୁରା ମଦ ବି ବିକ୍ରି ହଉଛେ, ତାପରେ ବିଦେଶୀ ମଦ ବି ବିକ୍ରି ହଉଛେ। ଆମେ କହିଲୁ ସେମାନଙ୍କୁ ମିଟିଂକେ ଡାକିକରି, ସେମାନେ ନେଇ ମାନଲେ। ସେଥିଲାଗି ଆମେ SP ଅଫିସକେ ବି ଆଇଛୁ, ଆଉ କଲେକ୍ଟର ନିକେ ଯାଇଥିଲୁ, ତାପରେ ଅବକାରୀ ବିଭାଗକେ ବି ଯାଇଥିଲୁ। ଆଗକେ ଯଦି ନେଇ ଶୁନବେ ବି ଆମେ ତାର ଉପରେ ଆକ୍ସନ୍ ନେବେ ତାମାନେ SP।
Siali ଗ୍ରାମରେ ମଦ ବିକ୍ରି ହେଉଥିବା ଲାଗି ବହୁତ ଅତ୍ୟାଚାର ହେଉଥିଲା। ସେଥିଲାଗି ଆମେ SHG ମାନେ ସମସ୍ତେ ଏକତ୍ରିତ ହୋଇକରି ମଦ ଭାଟିକୁ ବନ୍ଦ କରବା ଲାଗି ଚାହୁଁଛୁ। ଆଉ 4 ଜଣ ବିକ୍ରି କରୁଥିଲେ, ସେଥିରେ 2 ଜଣ ବନ୍ଦ ଅଛନ୍ ଆଉ 2 ଜଣ ବିକ୍ରି କରୁଛନ୍। ସେଥିଲାଗି ଆମେ SP ପାସକୁ।
ବୁର୍ଲା ଭୀମସାନେ MBBS seat ସଂଖ୍ୟା 150ନୁ 200କେ ବଢ଼ିଛେ। ଇନେଇକିରି MCI ତରଫୁ ଘୋଷଣା କରାଯିବାର ଉତାରୁ ଛାତ୍ରଛାତ୍ରୀଙ୍କର ଭିତରେ ବେଶ ଖୁସି ଦେଖାଦେଇଛେ। ତେବେ ସିଟ୍ ବଢ଼ବାର ସାଙ୍ଗେ ଜରୁରୀ ହେଉଥିବା ଲାବୋରେଟୋରୀ, ହଷ୍ଟେଲ, ଲାଇବ୍ରେରୀ ବଢ଼ାଯିବାର ଉପରେ ଦୃଷ୍ଟି ଦେବାରକେ ଛାତ୍ରଛାତ୍ରୀ କହିଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ଡାକ୍ତରଖାନାନେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛେ। ପାଖାପାଖି 16ଟା ପଞ୍ଚାୟତର ଲୋକେ ନିର୍ଭର କରୁଥିବାର ଇ ଡାକ୍ତରଖାନାନେ ଡାକ୍ତରଙ୍କର ଅଭାବ ଦେଖବାର୍କେ ମିଲୁଛେ। ଚାଲିକି ସ୍ୱାସ୍ଥ୍ୟ ସେବାନୁ ବଞ୍ଚିତ ହେଉଛନ୍ ବିନକାବାସୀ।
ୱାର୍ଡ ମାନକେ ରୋଗୀ ଭର୍ତ୍ତି, ଚିକିତ୍ସା ଲାଗି ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ ରୋଗୀ ଆର୍ ତାଙ୍କର ଲାଗଲେସର। ହେଲେ ଡାକ୍ତରଖାନାର ଜରୁରୀ ବିଭାଗ ମାନକେ ପଡ଼ିଛେ ତାଲା, କାଁଜେ କି ସେଠାନେ ନାଇନ ଡାକ୍ତର। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଶିଶୁ ବିଶେଷଜ୍ଞ ମେତାର ସବୁ ଜରୁରୀ ପଦବୀ ଖାଲି ରହୁଛେ। 4 ଜଣ ବିଶେଷଜ୍ଞ ଡାକ୍ତରଙ୍କର ସାଙ୍ଗେ 2 ଜଣ ଆସିଷ୍ଟାଣ୍ଟ ସର୍ଜନ ଆର୍ 2 ଜଣ ସିନିୟର ସର୍ଜନ ରହିବାର କଥା। ହେଲେ ଇହାଦେ ଡାକ୍ତର ଶୂନ୍ୟ ହେଇଯାଇଛେ ବିନକା ଡାକ୍ତରଖାନା, ଯାହା ଲାଗି ରୋଗୀ ସେବାନୁ ବଞ୍ଚିତ ହେଉଛନ୍ ବିନକାର 16ଟା ପଞ୍ଚାୟତର ଲୋକେ ଆର୍ ବାଧ୍ୟ ହେଇକରି ବୁର୍ଲା କଟକ ଯାଇକରି ଅଧିକା ଖର୍ଚ୍ଚାନ୍ତ ହେଉଛନ୍।
ଆଜ୍ଞା, ଆମର ଇନ ବିନକାଥି ଡାକ୍ତରଖାନା ଥି ଡାକ୍ତର ନାଇନ, ଆମେ କେଡ଼େ ଅସୁବିଧା ହଉଛୁ ଆଜ୍ଞା। ଦେଖୁଛନ୍, ଲୋକ୍ ପେସେଣ୍ଟ ମାନେ ମରି ମରି ଯାଉଛନ୍, ଗରିବ ଦୁଃଖୀ ମାନେ ଯାଇ ବି ନାଇଁ ପାରବାର୍, ପଇସା ନାଇଁ ଯେ। ଆର୍ ଆମର ଇନ 6ଟା ଡାକ୍ତର ଥିଲେ ଗୁଟେ ବି ଡାକ୍ତର ନାଇନ, ଆମେ କାଣା ଉପାୟ କରମୁ କହ?
ଆଗାମୀ ଦିନେ ଯଦି ଇ ପ୍ରକାର ରହେ ତ ଆମେ ଜନସାଧାରଣ ବିନକାବାସୀ ସମସ୍ତେ ତୀବ୍ର ଆନ୍ଦୋଳନ କରିକିରି ରାଜରାସ୍ତାକେ ଓହ୍ଲାମୁ। ଆର୍ ଏଥିର୍ଲାଗି ଯାହା ବି ହେବା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଉପରେ ଦାୟୀ ରହିବେ।
ଗଲା ଅଗଷ୍ଟ ମାସେ ବିନକା ସାମ୍ବାଦିକ ସଂଘ ତରଫରୁ 24 ଦିନର ଆନ୍ଦୋଳନ ହେଇଥିଲା। ତାରୁ ତାରୁ ବିନକା ଡାକ୍ତରଖାନାନେ ଡାକ୍ତର ଯୋଗେଇ ଦେଇଥିଲେ ସରକାର। ହେଲେ ଇହାଦେ ସେସବୁ ଡାକ୍ତର ଉଚ୍ଚଶିକ୍ଷା ଲାଗି ପଲେଇଥିବାର କହିଛନ୍ ବିନକା ମେଡିକାଲ ଅଫିସର। ଇତାର ସାଙ୍ଗେ ଡାକ୍ତର, ଷ୍ଟାଫ ନର୍ସ ଆର୍ ସ୍ୱାସ୍ଥ୍ୟକର୍ମୀ ସବୁ ପଦବୀ ଖାଲି ରହିଥିବାର ବି ସେ କହିଛନ୍।
ହସ୍ପିଟାଲ କିନ୍ତୁ ଆମର ବିନକା ଗୋଟେ ବ୍ଲକ ହସ୍ପିଟାଲ, ଏଠାନେ କେନ୍ସି ପ୍ରକାର ଡାକ୍ତର ନାଇଁନ, ସର୍ଜରୀ ଡାକ୍ତର ନାଇଁନ କି ଗାଇନିକ୍ ଡକ୍ଟର ନାଇଁନ କି କେନ୍ସି ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ବି ନାହିଁ। ଏଣୁକରି ଆମେମାନେ ଆର୍ କାହାକେ ଆଶ୍ରୟ କରି ରହିମୁ, ଯେନ୍ଟାକି ଆମେ ଦୂର ଦୂରାନ୍ତର ଯାଇ ନାଇଁ ପାରବା। ଦରକାର ହେଲେ ଆମକୁ ବିଶାଖାପାଟଣା ଯିବାକେ ପଡ଼ୁଛେ, ବୁର୍ଲା ଯିବାକେ ପଡ଼ୁଛେ, କଟକ ଯିବାକେ ପଡ଼ୁଛେ, କିନ୍ତୁ ଆମର ବିନକାରେ ସବୁ ଡାକ୍ତରମାନେ ରହିବାର କଥା।
ନା, ପିଲାମାନେ ବି ତାଙ୍କର ହାୟର ଷ୍ଟଡି ରହୁଛେ, ପିଜି ପଢ଼ବାର୍ ବି ଯାଉଛନ୍, ସେଟା ବି ରହୁଛେ। ଆଉ ସେଟା ବି ଧ୍ୟାନ ଦେବେ ଆଉ ଆମର ଉପରିସ୍ଥ ଅଧିକାରୀ ଜଣେଇକରି ସେମାନେ କେତେକରି ଇଏ କରିବେ ଆଉ ତାର ବ୍ୟବସ୍ଥା କରିବେ। ଆମର ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ ବିନକାରେ ଏବେ ଆମର 4 ଜଣ ବିଶେଷଜ୍ଞ, ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ଜଣେ ସର୍ଜରୀ ସ୍ପେଶାଲିଷ୍ଟ, ଜଣେ ଗାଇନିକ୍ ସ୍ପେଶାଲିଷ୍ଟ, ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, 4 ଜଣ ସ୍ପେଶାଲିଷ୍ଟ ଆଉ 2 ଜଣ ଆସିଷ୍ଟାଣ୍ଟ ସର୍ଜନ, ଟୋଟାଲ 6 ଜଣ ରହିବାର କଥା ଡକ୍ଟର। ଆଉ
ବିନକା ଡାକ୍ତରଖାନା ଡାକ୍ତରମାନଙ୍କର ସଂଖ୍ୟା 8, ହେଲେ ଇହାଦେ ଡାକ୍ତର ଶୂନ୍ୟ ହୋଇଯାଇଛେ ଇ ଡାକ୍ତରଖାନା। ଭଗବାନ ଭରସାରେ ରୋଗୀ ସେବା। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
ବର୍ଷା ଆସିଲେ କି ଧରମଗଡ଼ବାସୀଙ୍କର ଚିନ୍ତା ବଢ଼ିଯାଏସି, କାରଣ ସହରକେ ଏନ୍ଏସି ମାନ୍ୟତା ମିଲିଥିଲେ ବି ଏଠାନେ ଡ୍ରେନେଜ ସମସ୍ୟା କାହିଁରେ କେତେ। କେନ୍ ଡ୍ରେନ୍ ଉପରେ ପାଏନ୍ ତ ଆର୍ କେନ୍ ରାସ୍ତା ଉପରେ ପାଏନ୍ ଜମିଥିବାର ଦେଖବାର୍କେ ମିଲିଛେ। ଏନ୍ତା ପରିସ୍ଥିତିନେ ବର୍ଷା ଦିନେ ଧରମଗଡ଼ର ଡ୍ରେନେଜ ବ୍ୟବସ୍ଥା ସୁଧରାବାରଟା ଏନ୍ଏସି ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛେ। ଟିକେ ବର୍ଷିଲେ କି ରାସ୍ତାଘାଟ ସବୁନେ ପାଏନ୍ ଜମି ଯାଉଛେ। ନାଲି ନର୍ଦ୍ଦମା ଏନ୍ତା ଅବସ୍ଥା ଥି ପଡ଼ିଛେ ଯେ ଗନ୍ଧି ବାସି ଯାଉଛେ ପୁରା ସହର। ବନ୍ଦଟେ ଅଛେ, ସେଟା ବି ଲୋକଙ୍କ ଲାଗି ବନିଛେ ଡଷ୍ଟବିନ୍। ଧରମଗଡ଼ ଜଗନ୍ନାଥପଡ଼ା ଚନ୍ଦନ ବନ୍ଦର ଏନ୍ତା ଅବସ୍ଥା। ଇ ବନ୍ଧେ 4ଟା ୱାର୍ଡର ଡ୍ରେନ୍ ପାଏନ୍ ଆସି ଜମା ହେଉଛେ, ଯାହାର ଲାଗି ମ୍ୟାଲେରିଆ, ଡେଙ୍ଗୁ ମେତା ରୋଗର ଡର ଲୋକଙ୍କର ଭିତରେ ଲାଗି ରହିଥିବାର ଅଭିଯୋଗ ହେଇଛେ। ଧରମଗଡ଼ ସହରେ ଡ୍ରେନେଜ ବ୍ୟବସ୍ଥାକେ ସଜାବା ଲାଗି ବାରମ୍ବାର ଦାବି ହେଉଥିଲେ ବି କେହି ଶୁଣୁ ନାଇଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ବାସିନ୍ଦା।
ସବୁ ଆଡ଼ର ଆବର୍ଜନା ମଳି ଆସିକରି ପଡ଼ୁଛେ ଏଇଠି। 4-5ଟା ୱାର୍ଡ଼ର ଆସିକରି ଡ୍ରେନ୍ରେ ପଡ଼ୁଛେ, ଡ୍ରେନ୍ ସାହାଯ୍ୟରେ ପଳେଇ ଆସୁଛେ, ବାହାର ପାଣି ବି ଆସିକି ପଡ଼ୁଛେ। ଖେଳୁଛନ୍, କେତେବେଳେ କିଏ ପଡ଼ିଯିବା କି କାହାର ଆଖି ଦୃଷ୍ଟି ହେବା ନାଇଁ ହେବା ଏଇଟା ଜାଣି ନାଇଁ ହେବାର୍। ଆଉ ଡେଙ୍ଗୁ ମ୍ୟାଲେରିଆ ସବୁବେଳେ ଝାଡ଼ା ବାନ୍ତି ଛୁଆମାନକେ ଲାଗି ରହିଛେ, ମେଡ଼ିକାଲ ଯାଉଛୁ।
ଏଇଟା ଦେଖନ୍ତୁ, ଏବେ ଜଷ୍ଟ ଏତ୍କି ଟିକେ ପାଣି ମାନେ ପଡ଼ୁ ପଡ଼ୁ ଏତ୍କି ପାଣି ହଉଛେ, ଆମେ ରାସ୍ତାଘାଟରେ ଯାଇ ନାଇଁ ପାରବାର୍। ଆଉ 2-3 ଲୋକ ପଡ଼ି ବି ଗଲୁ ନା, ଖାଲ ଢେପ ହେଇକରି ବେଶୀ ତାମାନେ ହଇରାଣ ହଉଛେ। ଡ୍ରେନ୍ର ସୁବିଧା ନାଇଁ ନା ବୋଲିକି ତ ଏନ୍ତା ଅସୁବିଧା ହଉଛେ ନା ଆଜ୍ଞା।
ଆରେ ଦେଖୁନ୍, ଧରମଗଡ଼ ଧନ୍ଦାମୂଳକ ଶିକ୍ଷା କେନ୍ଦ୍ରର ଗେଟ୍ ଆଗାଡ଼େ ପାଏନ୍ ଜମି ରହିଛେ, ଯାହାର ଲାଗି ଲୁକେ ଯିବାର ଆବାର ନେ ବନେ ହଇରାଣ ହେଉଛନ୍। ଧରମଗଡ଼ର ବସ୍ତିପଡ଼ା, ରାମ ମନ୍ଦିର ପଡ଼ା, ଜଗନ୍ନାଥ ପଡ଼ା ସବୁଆଡ଼େ ସମାନ ଅବସ୍ଥା। ଏନ୍ତାତି ବର୍ଷା ମୂଲ ହେଲାନ, ଜଲ୍ଦି ଡ୍ରେନେଜ ବ୍ୟବସ୍ଥା ଠିକ୍ ନାଇଁ ହେବା ବେଲେ ଆଗକେ ପରିସ୍ଥିତି ଭୟଙ୍କର ହେବା ବୋଲି ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍। ସେଟା ସମସ୍ୟାର ସମାଧାନ ଲାଗି ଜଲ୍ଦି ପଦକ୍ଷେପ ନିଆଯିବା ବୋଲି କହିଛନ୍ ଧରମଗଡ଼ ଏନ୍ଏସି ନିର୍ବାହୀ ଅଧିକାରୀ।
ଆଉ ଚାଲି ଚୁଲା ବି ନାଇଁ ହେବାର୍, ଦୁର୍ଗନ୍ଧ ସବୁଆଡ଼େ ଆସୁଛେ ଆଜ୍ଞା। ଇତାର ଲାଗି ଗୋଟେ କିଛି ଗୋଟେ ସରକାର ପଦକ୍ଷେପ ନେଲେ ଗୋଟେ ଭଲ୍ ହେତା। ସବୁଆଡ଼େ ଡ୍ରେନେଜ୍ ସିଷ୍ଟମ୍ ଯଦି ଠିକ୍ ହିସାବରେ ହେତା ବେଲେ ଭଲ୍ ହେତା ଆଜ୍ଞା। ନାଇଁ ବେଲେ ରାସ୍ତାରେ ଚାଲବାଟା ତ ବହୁତ ଦୂରର କଥା, ଏତେ ଦୁର୍ଗନ୍ଧ ଆସୁଛେ, ଆମେ ନାକ ଚୁଟି ଚୁଟି ଯାଉଛୁଁ ଆଜ୍ଞା। ଏ ବାଟେ ପୁରା ବହୁତ ଅବସ୍ଥା କରିଦେଇଛନ୍ ଆଜ୍ଞା, ପୁରା।
ତା ପାଇଁ ଆମେ ଦୃଢ଼ ପଦକ୍ଷେପ ନେଇଛୁ। ବର୍ତ୍ତମାନ ପାଇଁ ଆମର କାଉନସିଲ୍ ମିଟିଂ ହେଇସାରିଛି। ତାଙ୍କ କାଉନସିଲ୍ ମିଟିଂ ନିର୍ଦ୍ଦେଶ ଅନୁସାରେ ଯେଉଁଠି ଯାହା ଡ୍ରେନେଜ୍ ଖୋଳିବା କଥା
ଖୋଳାଯାଉଛି ତଥା ବର୍ତ୍ତମାନ ଟେଣ୍ଡର ବି ହେଇଯାଇଛି। ଆମର ବ୍ଲିଚିଂ ଫିନାଇଲ୍ ପାଇଁ ବି ଟେଣ୍ଡର କରିଦିଆହେଇଛି। ଟେଣ୍ଡର ଜଲ୍ଦି ଆସିକିରି ଜିନିଷପତ୍ର ପଡ଼ିବ ଏବଂ ସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ପାଟନାଗଡ଼ ଏନ୍ଏସି ସଭାଗୃହନେ ଏବା ରଥଯାତ୍ରା ଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛେ। ଏଥିନେ ତହସିଲଦାର କରୁଧେ ରଥଯାତ୍ରାକେ ସୁରୁଖୁରୁନେ କରବାରକେ ସବୁ ବିଭାଗୀୟ ଅଧିକାରୀ ଆର୍ ରଥଯାତ୍ରା କମିଟିଙ୍କୁ ଅନୁରୋଧ କରିଥିଲେ। ପାଟନାଗଡ଼ ମୁଖ୍ୟ ରାସ୍ତା ସଂକୀର୍ଣ୍ଣ ଥିବାନୁ ଟ୍ରାଫିକ୍ ସମସ୍ୟା ଆଡ଼କେ ଧ୍ୟାନ ଦେବା ଲାଗି ପ୍ରସ୍ତାବ ରଖାଯାଇଥିଲା। ରଥଯାତ୍ରାନୁ ବାହୁଡ଼ା ଯାତ୍ରା ତକ୍ ବିଦ୍ୟୁତ କଟା ନାଇଯିବା ଲାଗି ନିଷ୍ପତ୍ତି ନିଆଯାଇଛେ। ଇ ବୈଠକନେ ସବୁ ବିଭାଗୀୟ ଅଧିକାରୀ ଆର୍ ରଥଯାତ୍ରା କମିଟି ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାନେ ଇ ବରଷ ଖରିଫ ଋତୁନେ 1,21,000 ହେକ୍ଟର ଜମିନେ ଧାନ ଚାଷ କରାଯିବାରକେ ନିଷ୍ପତ୍ତି ନିଆଯାଇଛେ। ସେନ୍ତା 1900 ହେକ୍ଟର ଜମିନେ ତୈଳବୀଜ, 4450 ହେକ୍ଟରନେ ପନିପରିବା ଆର୍ 4380 ହେକ୍ଟର ଚାଷ ଜମିନେ ଡାଲି ଜାତୀୟ ଚାଷ କରବାରକେ ଜିଲ୍ଲା କୃଷି ବିଭାଗ ଯୋଜନା କରିଛେ। ଖାସ କରି ଜଳସେଚନକେ ବନେ ଗୁରୁତ୍ୱ ଦେବାର ସାଙ୍ଗେ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳନେ ଏତକାନୁ ଏତକା ଅର୍ଥନୈତିକ ଚାଷ କରବାରକେ ଗୁରୁତ୍ୱ ଦିଆଯାଇଛେ। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନେ ଜିଲ୍ଲା କୃଷି ନୀତି ନିର୍ଦ୍ଧାରଣ ବୈଠକନେ ଜିଲ୍ଲା କୃଷି ବିଭାଗ ତରଫରୁ କୃଷି ଯୋଜନା ରିପୋର୍ଟ ଉପସ୍ଥାପନା କରାଯାଇଥିଲା।